ତ ସାଙ୍ଗମାନେ, କିଛି ଲୋକ ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କରିବା ପରେ 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିପାରନ୍ତିନି। କିଛି ଲୋକଙ୍କୁ ମାସେ ଟାଇମ୍ ଲାଗିଥାଏ, ଆଉ କିଛି ଲୋକଙ୍କୁ 6 ମାସ ବି ଟାଇମ୍ ଲାଗିଥାଏ, କିଛି ଲୋକଙ୍କୁ ମାନେ ବର୍ଷେ ମଧ୍ୟ ଟାଇମ୍ ଲାଗିଥାଏ, କିନ୍ତୁ 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିପାରନ୍ତିନି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ମାତ୍ର ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କର ଚ୍ୟାନେଲର 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍କୁ ଆପଣମାନେ କେମିତି ଇଜିଲି, ବହୁତ ସହଜରେ, କେମିତି ଆପଣମାନେ ଗୋଟେ ଚୁଟକିରେ କମ୍ପ୍ଲିଟ୍ କରିଦେଇପାରିବେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ପଏଣ୍ଟ କହିବି। ସେ ତିନିଟା ପଏଣ୍ଟକୁ ଆପଣଙ୍କ ଚ୍ୟାନେଲରେ ଆପଣମାନେ ଆପ୍ଲାଏ କରିକି ନିଜେ ଦେଖିବେ। ଯଦି ଆପଣଙ୍କୁ କିଛି ରେଜଲ୍ଟ ନ ମିଳିଲା, ତାହେଲେ ଆସିକି କମେଣ୍ଟରେ ଯାହା ପାରେ ତାହା ଆପଣମାନେ ଲେଖିଦେଇପାରିବେ। ତ ଏଇ ଭିଡ଼ିଓରେ ଯାହା ବି କିଛି କହିବି ନା, ନିଜର ଏକ୍ସପିରିଏନ୍ସରୁ କହିବି, କେଉଁଠୁ କିଛି କପି କରିକି ଦେଖିକି ଶିଖିକି ମୁଁ କହୁନି। ଆଉ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ମୁଁ ଜଣେଇବି, ମୋର ଗୋଟେ ଚ୍ୟାନେଲ୍ ଥିଲା, ଏଇ ଜିନିଷକୁ ମୁଁ ଫଲୋ କରିକି 15 ଦିନ ଭିତରେ ସେ ଚ୍ୟାନେଲକୁ ମନିଟାଇଜେସନ୍ ବି କରିଥିଲି। ତ ଭିଡ଼ିଓରେ ଆପଣ ଲାଷ୍ଟରେ ମଧ୍ୟ ସେ ଜିନିଷଟା ଜାଣିବା ପାଇଁ ପାଇବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଯଦି ଭିଡ଼ିଓ ପସନ୍ଦ ଆସେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାହା ବି କିଛି ଆଗକୁ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆସିବ, ତାକୁ ଆପଣମାନେ ରେଗୁଲାରଲି ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି କି ଆପଣଙ୍କୁ ତିନିଟା ପଏଣ୍ଟକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଗୋଟି ଗୋଟିକି ପଏଣ୍ଟ କହିବି। ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ଅଟୋମେଟିକ୍ ଆପଣଙ୍କୁ ରେଜଲ୍ଟ ମିଳିଯିବ ବା 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପଏଣ୍ଟ ନମ୍ବର 1। ତ ପଏଣ୍ଟ ନମ୍ବର 1 କ'ଣ ନା, ଟ୍ରେଣ୍ଡିଂ ଟପିକ୍କୁ ଆପଣମାନଙ୍କୁ ଧରିବା ପାଇଁ ପଡ଼ିବ ଆପଣଙ୍କ ଭିଡ଼ିଓରେ। ଆପଣମାନଙ୍କର ଚ୍ୟାନେଲ୍ ଯାହା ବି କିଛି ହେଇଥାଉ, ଆପଣ ଯାହା ବି କିଛି କରନ୍ତୁ, ବ୍ଲଗିଂ କରନ୍ତୁ, କୁକିଂ କରନ୍ତୁ, ଟେକ୍ ଚ୍ୟାନେଲ୍ ଚଲାନ୍ତୁ, ଯାହା ବି କିଛି କରୁଛନ୍ତି କରନ୍ତୁ, ବଟ୍ ଆଜିକା ଡେଟ୍ରେ ଯଦି ଆପଣଙ୍କ ହିସାବରେ ଭିଡ଼ିଓ ବନେଇବେ, ତାହେଲେ ହୁଏତ ଚାଲି ନପାରେ। ବଟ୍ ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ ଯଦି ଆପଣମାନେ ଧରିବେ, ତାହେଲେ ଭିଡ଼ିଓ ଚାଲିବ। ଆପଣ ଯାହା ବି କିଛି କରନ୍ତୁ, ତା ଭିତରେ କିଛି ଟ୍ରେଣ୍ଡିଂ ଜିନିଷ ଆଣନ୍ତୁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ମୁଁ ଟ୍ରାଭେଲର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ନାଁ ହେଉଛି ଲବ ହଂସଦା ଭାଇ। ସେ ହେଉଛି ଇଣ୍ଟରନ୍ୟାସନାଲ୍ ବ୍ଲଗର, ଆମ ଓଡ଼ିଆ ପିଲା। ତାଙ୍କୁ ନା ବହୁତ ଲୋକ ଦେଖୁଛନ୍ତି ଆଜିକା ଡେଟ୍ରେ। ତାଙ୍କ ଭିଡ଼ିଓ ତାଙ୍କର ପୋଷ୍ଟ ହଉ ହଉ ଲକ୍ଷ କ୍ରସ୍ କରିଯାଉଛି ଭ୍ୟୁଜ୍। ତାଙ୍କ ଉପରେ ଚାହିଁଲେ ଆପଣ ପଦେ ଦୁଇ ପଦ କିଛି କଥା କହିପାରିବେ ଆପଣଙ୍କ ଭିଡ଼ିଓର ଇଣ୍ଟ୍ରୋରେ, ଷ୍ଟାର୍ଟିଂରେ, ନହେଲେ ତାଙ୍କର ଥମ୍ବନେଲ୍କୁ ଆପଣମାନେ ୟୁଜ୍ କରିପାରିବେ। ଲୋକମାନେ ଆପଣଙ୍କ ଥମ୍ବନେଲ୍କୁ ଦେଖିକି ପଳେଇ ଯାଉଛନ୍ତି, କ୍ଲିକ୍ କରୁନାହାନ୍ତି, ଆଟଲିଷ୍ଟ ସେମାନେ ଆପଣଙ୍କ ଭିଡ଼ିଓକୁ ତ କ୍ଲିକ୍ କରିବେ ନା। ତ ସେତିକି ତ କାମ ଫାଷ୍ଟ ଆପଣମାନେ କରନ୍ତୁ। ଯଦି ଆପଣମାନେ ଟ୍ରେଣ୍ଡିଂ ଜିନିଷ ଜାଣିନାହାନ୍ତି, ତ ଟ୍ରେଣ୍ଡିଂ ଜିନିଷ ହେଉଛି ଏଇଆ କି ଯେଉଁମାନଙ୍କୁ ଲୋକମାନେ ଅଧିକରୁ ଅଧିକ ଦେଖୁଛନ୍ତି, ତାଙ୍କୁ ଆମ ଭିଡ଼ିଓରେ ଆମେ ୟୁଜ୍ କରିବା, ତାଙ୍କୁ ୟୁଜ୍ କରିକି ଆମେ ଭ୍ୟୁଜ୍ ଆଣିବା। ତ ଆପଣ ନିଶ୍ଚିତ ଭାବେ ଟ୍ରେଣ୍ଡିଂ ଟପିକ୍ ଉପରେ କିଛି କରନ୍ତୁ, ତାଙ୍କର କିଛି ଭିଡ଼ିଓ ଉପରେ କିଛି କଥା କୁହନ୍ତୁ, ନହେଲେ ତାଙ୍କ ବିଷୟରେ କିଛି କୁହନ୍ତୁ, ନହେଲେ ତାଙ୍କର ଥମ୍ବନେଲ୍କୁ ୟୁଜ୍ କରନ୍ତୁ। ତାହେଲେ ଯାଇକି ଆପଣଙ୍କ ଭିଡ଼ିଓକୁ ଯେଉଁମାନେ ଲୋକ ଆସୁନାହାନ୍ତି ଦେଖିବା ପାଇଁ, ତାପରେ ଯାଇକି ଆପଣଙ୍କ ଭିଡ଼ିଓକୁ ନା କେହି ନା କେହି ଆସିବେ ଦେଖିବା ପାଇଁ। ଇଏ ହେଉଛି ପ୍ରଥମ କଥା, ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ ଉପରେ କିଛି କରିବା ପାଇଁ ପଡ଼ିବ। ତାପରେ ଟ୍ରେଣ୍ଡିଂ ଟପିକ୍ର ଟାଇଟେଲ୍ ବି ଅଛି, ଯେଉଁମାନେ କି ଲୋକ ଯେଉଁଟା ଅଧିକ ସର୍ଚ୍ଚ କରୁଛନ୍ତି, ସେ ଉପରେ ବି ଟାଇଟେଲ୍ ବି ଲେଖିପାରିବେ, ଯେଉଁଟାକି କେହି ବି ସର୍ଚ୍ଚ କଲେ ନା ତା ସାମ୍ନାକୁ ଆପଣଙ୍କ ଭିଡ଼ିଓ ବି ଯାଇପାରିବ। ଇଏ ହେଉଛି ପ୍ରଥମ କଥା, ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ ଉପରେ କିଛି କହିବା ପାଇଁ ପଡ଼ିବ ବା କିଛି ଟ୍ରେଣ୍ଡିଂ ଟପିକ୍ ଉପରେ କିଛି କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ଭ୍ୟୁଜ୍ ଆଣିବା ପାଇଁ ପଡ଼ିବ। ଆପଣଙ୍କର ଭ୍ୟୁଜ୍ ଆସିଲେ ନା, ତାପରେ ଯାଇକି ଆପଣଙ୍କର ସବୁ କିଛି କମ୍ପ୍ଲିଟ୍ ହେଇଯିବ, 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ। ତ ଏବେ ହେଉଛି ସେକେଣ୍ଡ। ତ ସେକେଣ୍ଡ ଜିନିଷ କ'ଣ ହେଉଛି ନା, ସସ୍ପେନ୍ସ କ୍ରିଏଟ୍ କରିବା ଶିଖନ୍ତୁ। ଆପଣଙ୍କ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରନ୍ତୁ। ତ ସସ୍ପେନ୍ସ ଯଦି ଆପଣମାନେ କ୍ରିଏଟ୍ ନ କରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ ନା ୱାଚ୍ ଟାଇମ୍ଟା କେବେ ବଢ଼ିବନି। ତ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ତ ସସ୍ପେନ୍ସ କ୍ରିଏଟ୍ କ'ଣ ନା, ପ୍ରଥମରୁ ଦେଖିଥିବେ ଆପଣଙ୍କୁ ମୁଁ ପ୍ରଥମରୁ କ'ଣ କହିଲି ନା, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍କୁ କେମିତି କମ୍ପ୍ଲିଟ୍ କରିବା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନଙ୍କ ମାଇଣ୍ଡରେ କ'ଣ ଆସିଲା ନା, 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ଟା କେମିତି କମ୍ପ୍ଲିଟ୍ ହେବ, ଆମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆମକୁ ତିନିଟା ପଏଣ୍ଟ ଭାଇ ଶିଖେଇବେ। ସେ ତିନିଟା ପଏଣ୍ଟକୁ ଆମେ ଏଠି ରହିକି ଶିଖିବା ପାଇଁ ପଡ଼ିବ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ତ ଇଏ ହେଉଛି ସସ୍ପେନ୍ସ ମୁଁ କ୍ରିଏଟ୍ କଲି, ଆପଣଙ୍କ ମନ ଭିତରେ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଲା କି ଆମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆମେମାନେ ଏଠି କିଛି ଜିନିଷ ଶିଖିପାରିବା, ଯେଉଁଥିରେ କି ମୋର ଏଠି ୱାଚ୍ ଟାଇମ୍ଟା ବଢ଼ିଲା। ତ ସେଥିପାଇଁ ସେଇଭଳିଆ ଆପଣମାନେ ମଧ୍ୟ ସସ୍ପେନ୍ସ କ୍ରିଏଟ୍ କରିବା ଶିଖନ୍ତୁ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖିଥିବେ ଓଲ୍ଡ ଯେଉଁ ମୁଭି ଅଛି, ପୁରୁଣା ପୁରୁଣା ମୁଭି ଅଛି, ଗୋଟେ ସିରିଏଲ୍ ଅନୁସାରେ ଗୋଟେ ମୁଭି ଚାଲୁଥିଲା, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆମେ ପୁରା ବୁଝିପାରୁଥିଲେ। ବଟ୍ ଆଜିକା ଡେଟ୍ରେ ଯେଉଁ ସବୁ ମୁଭି କିମ୍ବା ସିରିଏଲ୍ ଫିରିଏଲ୍ ସବୁ ଆସିଲାଣି, ହଠାତ୍ ଆପଣମାନେ ଦେଖିବେ ଯେତେବେଳେ ମୁଭି ଷ୍ଟାର୍ଟ ହେଉଛି, ହଠାତ୍ ଗୋଟେ ମର୍ଡ଼ର ହେଉଛି, ତାପରେ ସିଏ ଜେଲ୍ ଯାଉଛି। ଆମ ମନ ଭିତରେ ଗୋଟେ କ୍ୟୁରିଓସିଟି ଆସୁଛି, ଆମ ମନ ଭିତରେ ଗୋଟେ ମାନେ ଡାଉଟ୍ ରହୁଛି ଯେ ଆକ୍ଚୁଆଲି ଏଠି କ'ଣ ପାଇଁ ଏମିତି ହେଲା। ତାକୁ ଜାଣିବା ପାଇଁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଯେଉଁ କ୍ରିଏଟର ତାକୁ ବନେଇଛି, ତାର ଏଠି ୱାଚ୍ ଟାଇମ୍ ବଢ଼ିଲା। ଆଉ ତାର ୱାଚ୍ ଟାଇମ୍ ବଢ଼ିଲେ ନା, ୟୁଟ୍ୟୁବ୍ କ'ଣ କରିବ ନା, ଅଧିକରୁ ଅଧିକ ଲୋକଙ୍କ ପାଖକୁ ଆହୁରି ପଠାଇବ, ଯେଉଁଥିରେ କି ଆହୁରି ଅଧିକରୁ ଅଧିକ ଭ୍ୟୁଜ୍ ଆସିବ, ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ିବ, ଅଟୋମେଟିକ୍ ୱାଚ୍ ଟାଇମ୍ ମଧ୍ୟ ବଢ଼ିଯିବ।
ବୁଝିପାରୁଛନ୍ତି ତ? ଇଏ ହେଉଛି ସେକେଣ୍ଡ ଜିନିଷ, ଆପଣମାନେ ସସ୍ପେନ୍ସ କ୍ରିଏଟ୍ କରିବା ମଧ୍ୟ ଶିଖନ୍ତୁ। ତ ଯଦି ଆପଣଙ୍କ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ ନ କରିବେ, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ଟା କେବେ ବି ବଢ଼ିବନି। ଆପଣଙ୍କର ଅବଶ୍ୟ ଭ୍ୟୁଜ୍ ଆସିବ, ୱାଚ୍ ଟାଇମ୍ କେବେ ବଢ଼ିବନି, ଲୋକ ଛାଡ଼ିକି ପଳେଇଯିବେ। ତ 3 ନମ୍ବର ଜିନିଷ ହେଉଛି ଆପଣଙ୍କ ଏଡ଼ିଟିଂ ସ୍କିଲ୍କୁ ପୁରା ସୁଧାର ଦିଅନ୍ତୁ। କେମିତି ନା ଆପଣଙ୍କ ଏଡ଼ିଟିଂ ସ୍କିଲ୍ରେ ବହୁତ କିଛି କଥା ଅଛି। ଯେମିତିକି ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କହିବି, ଆପଣମାନେ ଯାଇକି ପଛରେ ଦେଖିପାରିବେ ସର୍ଚ୍ଚ କରିକି, ଡକ୍ଟର ବିବେକ ବିନ୍ଦ୍ରା। ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଦେଖନ୍ତୁ, ସେ ପାଟିରେ ଯେଉଁ ଉଚ୍ଚାରଣ ନେଉଥିବେ, ଯେଉଁ କଥାଟା କହୁଥିବେ ନା, ଆପଣଙ୍କୁ ସାଇଡ଼୍ରେ ଆନିମେସନ୍ରେ ସେଇଟା କାମଟା କରୁଥିବ। ଏଇଟା କାହିଁକି ହୁଏ ନା ତାଙ୍କ ଭିଡ଼ିଓରେ ୱାଚ୍ ଟାଇମ୍ ବଢ଼ିବା ପାଇଁ। କାହିଁକି ଏମିତି କରାଯାଏ ନା ଆପଣଙ୍କ ଅଡ଼ିଏନ୍ସ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କେମିତି ବୋରିଂ ନ ଲାଗିବ, ତାଙ୍କୁ କେମିତି ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, ସେଇ ଟାଇପ୍ର ସେ କାମ କରନ୍ତି। ଯଦି ଆପଣମାନେ ସେଇଟା କରିପାରିବେ, ମୁଁ କହୁନି ଆପଣ କାର୍ଟୁନ୍ କରିପାରିବେ, କିନ୍ତୁ ଆପଣଙ୍କ କହିବା ଅନୁସାରେ କାମଟା ସେଇଠି ହେଉଥିବା ଦରକାର, ଲୋକମାନଙ୍କୁ ଯେମିତି ବୋରିଂ ନ ଲାଗିବା ଦରକାର। ଆପଣଙ୍କ ଭିଡ଼ିଓରେ ମ୍ୟୁଜିକ୍ ଲଗାଇବା ଦରକାର, ଆପଣଙ୍କ ଭିଡ଼ିଓରେ କିଛି ଆନିମେସନ୍ ରଖିବା ଦରକାର, ଆପଣଙ୍କ ଭିଡ଼ିଓରେ କିଛି ଟ୍ରାଞ୍ଜାକ୍ସନ୍ କରିଥିବା ଦରକାର, ଯେମିତିକି ଲୋକମାନଙ୍କୁ ବିରକ୍ତ ନ ଲାଗିବ। ଇଏ ହେଉଛି ଏଡ଼ିଟିଂ ସ୍କିଲ୍କୁ ଆପଣମାନେ ଯେତେ ଜଲ୍ଦି ସୁଧାରି ପାରିବେ, ସେତେ ଜଲ୍ଦି ଆପଣଙ୍କର ମାନେ ଇଏ ସବୁ ଜିନିଷ ନା ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ। ଏବେ ଆପଣଙ୍କୁ ତିନିଟା ଜିନିଷ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ରେ କିଛି କରିବା ପାଇଁ ପଡ଼ିବ। ତ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରିବାକୁ ପଡ଼ିବ। ସସ୍ପେନ୍ସ କ୍ରିଏଟ୍ ନ କଲେ କିଛି ବି ହେବନି, ଆପଣଙ୍କର ୱାଚ୍ ଟାଇମ୍ଟା ଟୋଟାଲ୍ ବଢ଼ିବନି। ଆଉ 3 ନମ୍ବର ଜିନିଷ ହେଉଛି ଆପଣଙ୍କର ଏଡ଼ିଟିଂ ସ୍କିଲ୍କୁ ପୁରା ସୁଧାରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର କଥା କହିବାର ଶୈଳୀଟାକୁ ପୁରା ସୁଧାରିବା ପାଇଁ ପଡ଼ିବ। ତ ଏତିକି ଜିନିଷ ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ନା ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ। ତ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ମୁଁ କହିଦେଉଛି, ମୋର ଗୋଟେ ଚ୍ୟାନେଲ୍ ଥିଲା, 15 ଦିନ ଭିତରେ ମନିଟାଇଜେସନ୍ କରିଥିଲି। ତ କ'ଣ ଚ୍ୟାନେଲ୍ ଥିଲା ମୁଁ ସେଇଟା କହିବିନି, କିନ୍ତୁ କ'ଣ କଲି ସେଇଟା 15 ଦିନ ଭିତରେ ମନିଟାଇଜେସନ୍ ହେଇଥିଲା ସେ କଥା ବି କହିଦେଉଛି। ତ ଆପଣମାନେ ଜାଣିଥିବେ ଗୋପାଳ ଦାସ ଗୋଟେ ମର୍ଡ଼ର କରିଥିଲା। ଆପଣମାନେ ଜାଣିଥିବେ ଗୋପାଳ ଦାସ ହେଉଛି ଜଣେ କନଷ୍ଟେବଲ୍, ଆଉ ନବ ଦାସ ଯେଉଁ ମନ୍ତ୍ରୀ ଜଣେ ଥିଲେ ତାଙ୍କୁ ମାନେ ଗୁଳି ମାରିଥିଲେ। ସେଇ କେସ୍ ଉପରେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ତାଙ୍କର 3ଟା 4ଟା ଭିଡ଼ିଓ ପକାଇଥିଲି, ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ୍ ହେଇଯାଇଥିଲା, ଆଉ ସେଥିରେ ଲକ୍ଷ ଲକ୍ଷ ମାନେ ଲକ୍ଷେ ନା 2 ଲକ୍ଷ ଏମିତି ଭ୍ୟୁଜ୍ ଆସିଥିଲା। ଆଉ ସେଇଥିରେ ନା ମୋତେ 4000 ୱାଚ୍ ଟାଇମ୍ରୁ 8000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଇଥିଲା, ଆଉ ଏଠି 3000 ଭଳିଆ ସବସ୍କ୍ରାଇବ୍ ମଧ୍ୟ ମିଳିଯାଇଥିଲା। ତ ସେଥିପାଇଁ କହୁଛି ଆପଣମାନେ ଟ୍ରେଣ୍ଡିଂ ଟପିକ୍ ଉପରେ କିଛି କରନ୍ତୁ, ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ, ଅଟୋମେଟିକ୍ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ଆଉ ଭାଇରାଲ୍ ଥରେ ହେଲେ ନା ଆପଣଙ୍କର ୱାଚ୍ ଟାଇମ୍ଟା ଅଟୋମେଟିକ୍ କମ୍ପ୍ଲିଟ୍ ମଧ୍ୟ ହେଇଯିବ। ତ ଆଶା କରୁଛି ଆପଣମାନେ ସବୁ କିଛି ଡିଟେଲରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ତା ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।